ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜିର ରେସିପିଟି ହେଉଛି ମସରୁମ୍ ଆଉ ପନିର ମସଲା। ମସରୁମ୍ ମସଲା, ପନିର ମସଲା ତ ବହୁତ ଖାଇଥିବେ, କିନ୍ତୁ ଆଜି ମୁଁ ଆଣିଛି ଗୋଟେ ମିକ୍ସ ରେସିପି। ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ପନିର ଆଉ ମସରୁମ୍କୁ କାଟିକି ରଖିଦେଇଛି। ଏବେ ଆମେ ମସରୁମ୍ ଆଉ ପନିରକୁ ମିକ୍ସ କରିବା। ତ ସେଥିରେ ମୁଁ ଦେଉଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ପନିର ମସଲା, କିଚେନ୍ କିଙ୍ଗ, ତା ସହିତ ଦହି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଲା ପରେ ୟାକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ସେ ମସଲା ଗୁଡ଼ାକ ପନିର ଆଉ ମସରୁମ୍କୁ ଆବଜର୍ବ କରିନେବ ଆଉ ଆମକୁ ବହୁତ ସୁନ୍ଦର ଟେଷ୍ଟ ଦେବ। ଏବେ ତ ଆମେ ୟାକୁ ରେଷ୍ଟ ଦେଇଦେଲୁ 10 ମିନିଟ୍ ପାଇଁ। ତା ଭିତରେ ଆମେ ପ୍ରସ୍ତୁତ କରିଦେବା ଆମର ମସଲା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ରଖିଛି ଧନିଆ ପତ୍ର, ବିଲାତି, କଞ୍ଚା ଲଙ୍କା ଆଉ 7ରୁ 8 ଖଣ୍ଡ କାଜୁ। ୟାକୁ ଏବେ ଆମେ ଭଲ ଭାବରେ ପେଷ୍ଟ ପ୍ରସ୍ତୁତ କରିଦେବା। ଏବେ ମୋର ପେଷ୍ଟଟି ପ୍ରସ୍ତୁତ ହେଇଗଲା। କଢ଼େଇରେ ବି ତେଲ ଗରମ ହେଇସାରିଲାଣି। ସେଥିରେ ମୁଁ ପକାଉଛି ମିଠା କାଠ ଆଉ ଲବଙ୍ଗ, ଅଳ୍ପ କିଛି ଚିନି, ଯାହାଦ୍ୱାରା କଲର୍ ଭଲ ଆସିବ। ଏବେ ମୁଁ ପକାଇଲି ପିଆଜ। ପିଆଜ ବି ଭଲ ଭାବରେ ଭାଜି ହେଇ କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ପେଷ୍ଟ କରି ରଖିଥିବା ଅଦା ରସୁଣ ବଟା ଟିକେ ମୁଁ ପକାଇଲି ଏଥିରେ। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ପେଷ୍ଟଟିକୁ ଆମେ ଏଥିରେ ଦେଇକି ଭଲ ଭାବରେ ଗ୍ରେଭି ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଗ୍ରେଭିଟି କେତେ ସୁନ୍ଦର କଲର୍ ଆସିଗଲାଣି। ମସଲାଟି ଅଳ୍ପ ଟିକେ ଟିକେ ଲାଗିଯାଉଛି, ତେଣୁ ସେଥିରେ ମୁଁ ଅଳ୍ପ ଟିକେ ପାଣି ଏଡ଼୍ କରୁଛି। ତାପରେ ଆମେ ଏଥିରେ ମସଲା ଗୁଣ୍ଡ ଏଡ଼୍ କରିବା। ଗୁଣ୍ଡରେ ମୁଁ ଏଠି ଦେଉଛି ହଳଦୀ ଗୁଣ୍ଡ, କାଶ୍ମୀର ମିର୍ଚ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ପନିର ମସଲା ଆଉ କିଚେନ୍ କିଙ୍ଗ। କିଚେନ୍ କିଙ୍ଗଟା ମୋତେ ବହୁତ ଭଲ ଲାଗେ, ତା'ର ଟେଷ୍ଟ ବି ବହୁତ ସୁନ୍ଦର ଆସେ ତରକାରୀରେ। ତେଣୁ ମୁଁ ସବୁ ତରକାରୀରେ ସେଇଟା ପକାଏ। ଆପଣମାନେ ବି ଚାହିଁଲେ ପକାଇ ପାରିବେ ଆଉ ପକାଇକି ଥରେ ଟେଷ୍ଟ କରନ୍ତୁ, ତରକାରୀଟି କେତେ ସୁନ୍ଦର ଲାଗୁଛି। ଏବେ ଗ୍ରେଭିର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ବହୁତ ସୁନ୍ଦର କଲର୍ ଆସିଲାଣି। ଏବେ ମୁଁ ଏଡ଼୍ କରୁଛି ମିକ୍ସ କରି ରଖିଥିବା ମୋର ପନିର ଆଉ ମସରୁମ୍। ବାକି ସେଇଟାରେ ଯେଉଁ ପାଣି ରହିଥିଲା, ସେଇ ପାଣିଟାକୁ ଏଡ଼୍ କରି ଏଥିରେ ମୁଁ ଦେଇ ପୁଣି ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ମସଲା ସହିତ ସିଏ ପୁରା ମିକ୍ସ ହେଇଯିବ। ଆପଣମାନେ ଏହି ରେସିପିଟିକୁ ଭାତ ନହେଲେ ରୁଟି ସହିତ ନିଶ୍ଚୟ ଟ୍ରାଏ କରନ୍ତୁ। ସାଧାରଣତଃ ରୁଟି ସହିତ ଏହାର ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏବେ ମସଲାଟା ବହୁତ ସୁନ୍ଦର ହେଇଗଲାଣି, ଆମର ଗ୍ରେଭି ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ମୁଁ ଏଥିରେ ଏଡ଼୍ କରୁଛି ବଟର୍। ଆପଣମାନେ ଯଦି ଚାହୁଁଛନ୍ତି ରେଷ୍ଟୁରାଣ୍ଟ କିମ୍ବା ଢାବା ଫ୍ଲେଭର୍ ଆଣିବା ପାଇଁ, ତାହେଲେ ବଟର୍ ନିଶ୍ଚିନ୍ତ ଏଡ଼୍ କରନ୍ତୁ ଏବଂ ଶେଷରେ କସ୍ତୁରୀ ମେଥିକୁ ବି ଏଡ଼୍ କରନ୍ତୁ। ଆପଣମାନଙ୍କ ପାଖରେ ଯଦି ବଟର୍ ନାହିଁ, ତାହେଲେ ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ କସ୍ତୁରୀ ମେଥି ନହେଲେ ଧନିଆ ପତ୍ର ନିଶ୍ଚିନ୍ତ ଭାବରେ ଶେଷରେ ଏଡ଼୍ କରନ୍ତୁ। ଧନିଆ ପତ୍ର ତ ଆମେ ପ୍ରଥମେ ମସଲାରେ ଏଡ଼୍ କରିଛୁ, କିନ୍ତୁ ପତ୍ର ଅଳ୍ପ ଟିକେ ଲାଷ୍ଟରେ ଏଡ଼୍ କରିପାରିବେ, ଯାହାଦ୍ୱାରା ଏହାର ଲୁକ୍ଟା ବହୁତ ସୁନ୍ଦର ଆସିବ ଏବଂ ଫ୍ଲେଭରଟା ବି ବହୁତ ସୁନ୍ଦର ଆସିବ। ପୁରାପୁରି ଢାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗିବ ପନିର ଆଉ ମସରୁମ୍ ମସଲା। ଏବେ ଗ୍ରେଭିଟି ପୁରାପୁରି ରେଡ଼ି ହେଇଗଲାଣି। ୟାକୁ ଏବେ ମୁଁ ବାଉଲକୁ କାଢ଼ି ଦେଉଛି। ପ୍ରଥମେ ତ ମୁଁ ରୁଟି ବନେଇ ସାରିକି ସାଇଡ଼୍ରେ ରଖିଦେଇଛି ପ୍ଲେଟ୍ରେ। ଏବେ ଗ୍ରେଭିକୁ ଆମେ ସେଥିରେ ଲଗେଇକି ଟେଷ୍ଟ କରିବା କି କେମିତି ହେଇଛି। ଆପଣମାନେ ତ ଦେଖିଲେ ଭିଡ଼ିଓଟି, ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ କି ଏ ରେସିପିଟି କେମିତି ଲାଗୁଛି। ନୂଆ ପ୍ରକାର ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ ଦେଖିବେ କେମିତି ଖାଇବା ପାଇଁ ମଜା ଲାଗିବ। ନୂଆ ପ୍ରକାର ଗୋଟେ ରେସିପି ଦେଖିଲେ ଆଜି, ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଦେଲେ ମୁଁ ଜାଣିପାରିବି ଏଥିରେ ମୋର କେଉଁଠି ଭୁଲ ରହିଲା କି ମୋର ଠିକ୍ ଅଛି, କି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଲା। କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଥରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Bye bye, thank you for watching.